ବନ୍ୟାର ବିଭୀଷିକା ପରେ ବୌଦ୍ଧ ଜିଲ୍ଲାରେ ଦୁର୍ବିସହ ଜୀବନ ଜୀବିକା। ଏବେ ବି ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ଫସଲ ପଚିସଢ଼ି ନଷ୍ଟ ହୋଇଥିବା ବେଳେ କରଜ ଶୁଝିବା ଚିନ୍ତାରେ ଚାଷୀ। 4 ପଞ୍ଚାୟତର ପ୍ରାୟ 35ଟି ଗାଁର ଚାଷ ଜମି ପ୍ରଭାବିତ। ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ଦାବି। ବିଏଡ୍ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ। ଓଡ଼ିଶାରୁ ଆନ୍ଧ୍ରକୁ ଲମ୍ବିଛି ଚେର। ଠକାମିର ଶିକାର ହେଲେ 40ରୁ ଅଧିକ ଛାତ୍ରଛାତ୍ରୀ। ଯାଜପୁର ଦାନଗଦିରେ ନକଲି ଇନଷ୍ଟିଚ୍ୟୁଟ୍। ବସ୍ରେ ଆନ୍ଧ୍ରରୁ ଫେରୁଥିବା ପିଲାଙ୍କୁ ଉଦ୍ଧାର କଲା ପୋଲିସ, 3 ଅଟକ। କାମରେ ଆସୁନି ମାଲକାନଗିରିର ବଣ୍ଡାଘାଟିକୁ ତିଆରି ହେଉଥିବା ଚକାଚକ ରାସ୍ତା। ନା ଚାଲୁଛି ବସ୍, ନା ସୁଗମ ହୋଇପାରୁଛି ଯାତାୟାତ। ବ୍ୟାଙ୍କ ପାଇଁ ଦୀର୍ଘ 14 କିଲୋମିଟର ଚାଲିବାକୁ ଏମାନେ ବାଧ୍ୟ। ନେଟୱାର୍କ ସୁବିଧା ନଥିବାରୁ ହେଉଛି ସମସ୍ୟା। ସବୁ ଜାଣି ଅଧିକାରୀ ଚୁପ୍। କୁନି କାନ୍ଧରେ ବଡ଼ ବୋଝ। ଦଶମ ଶ୍ରେଣୀର ମେଧାବୀ ଛାତ୍ର ଘରକୁ ଘର ବୁଲି ବାଣ୍ଟୁଛନ୍ତି ପେପର। ଭୋର 4ଟାରୁ ଆରମ୍ଭ ହୁଏ ସଂଘର୍ଷ। ବରଗଡ଼ର ଆଦର୍ଶ ମିଶ୍ରଙ୍କ କାହାଣୀ ସମସ୍ତଙ୍କୁ କରିଛି ପ୍ରଭାବିତ। ଭବିଷ୍ୟତରେ ସଫ୍ଟୱେୟାର ଇଞ୍ଜିନିୟର ହେବା ପାଇଁ ଲକ୍ଷ୍ୟ। ପାରାଦୀପରେ ଜମିଲାଣି ଇଲିଶି ବଜାର। ଏଥର ସିଜିନରେ ଯୋଡ଼ା ରେଟ୍ 300ରୁ 400 ଟଙ୍କା। କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ହେଲେ ପ୍ରତିକୂଳ ପାଗ ଯୋଗୁଁ ଆସୁଛି କମ୍। ଆଗକୁ ବଢ଼ିବ ବୋଲି ମତ୍ସ୍ୟଜୀବୀଙ୍କ ଆଶା। ଏବଂ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ପୁଣି 25ରେ ଆସିପାରେ ଆଉ ଏକ ଲଘୁଚାପ। ବଢ଼ିପାରେ ବର୍ଷା ପରିମାଣ। ସେପଟେ ବଢ଼ୁଛି ଜଳକା ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାର ଜଳସ୍ତର।